ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା କାମ ଆରମ୍ଭ ହୋଇଗଲା। ମୁଁ ତଳେ ପୂଜା ସାରିକିରି ଉପରକୁ ଯାଏ, କାହିଁକିନା ବାରମ୍ବାର ତଳ ଉପର ହେଲା ବେଳକୁ ନା ମୋତେ ବହୁତ ଜୋର ମୋ ଗୋଡ଼ଟା ପେନ୍ ହେଉଛି। ଉପରକୁ ଯାଇଛି ମାନେ ଆସିଲା ବେଳକୁ ଛାତ ଡୋର୍ ଫୋର୍ ବନ୍ଦ କରିକିରି ଗୋଟେ ଥରକୁ ତଳକୁ ପଳେଇ ଆସେ, ଯେମିତି ଆଉ ଥରେ ମୋତେ ଉପରକୁ ଯିବାକୁ ପଡ଼ିବନି। ପୋଟଳ ପାଣିରେ ପକାଇ ଦେଇଥିଲି। ଏଠି ଟିକେ ଟିକେ ପୋଟଳ ମୁଁ କେବେ ଦେଖିନଥିଲି। ସତ କହିବାକୁ ଗଲେ ଲାଇଫ୍ର ପ୍ରଥମ ଥର ଏଇଟା ଛୋଟ ଛୋଟ ପୋଟଳ ମୁଁ ଦେଖିଛି। ମୁଁ ତ ଭାବିଲି କାଙ୍କଡ଼ ଆଣିଛନ୍ତି। ଆଉ ଅଣ୍ଡା 6ଟା ସିଝେଇଥିଲି। ରିୟା ତାର ନୁଡ଼ୁଲ୍ସ କଲା, ତା ସହିତ କହିଲା ମୋତେ ଖାଲି ସିଝା ଅଣ୍ଡା ଦରକାର, ମୋତେ ଭାଜିବା ଦରକାର ନାହିଁ। ଆଉ ପରିବା ଟିକେ ତା ପାଇଁ କାଟିଦେଲି ନୁଡ଼ୁଲ୍ସ ପାଇଁ। ତାପରେ ଆମ ପାଇଁ ଚା ନେଇଗଲି। ହଜବେଣ୍ଡ ଏବେ ଖାଉନାହାନ୍ତି ରାତିରେ, ସେଇଥିପାଇଁ ଅଣ୍ଡା ସିଝେଇ ଦେଇଛି। ଟିକେ ତେଲରେ ଟିକେ ହଳଦୀ ପକେଇକିରି ଅଣ୍ଡାଟାକୁ ଭଲକିରି ଭାଜିଦେଲି। ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ କଳା ଲୁଣ ପକେଇକିରି ରାତିର ପାଇଁ ନେଇଗଲି ଖାଇବା ପାଇଁ। ଆଉ ଏଇଟା କାର୍ତ୍ତିକ ଆରମ୍ଭ ହେବା ଆଗର ଭିଡ଼ିଓ ଫ୍ରେଣ୍ଡ, ସେଇଥିପାଇଁ ଅଣ୍ଡା ହେଇଛି। ଆଉ କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଏନି କି ଘରେ ବି ପୁରାଏନି, କିନ୍ତୁ ହଜବେଣ୍ଡ କି ଛୁଆ ବାହାରେ ଖାଇଲେ ମୁଁ କେବେ ମନା କରେନି। ମୁଁ ସିନା ଖାଏନି, ତାଙ୍କୁ ଇଚ୍ଛା ହେଉଛି ସେମାନେ ଖାଆନ୍ତୁ, ମୁଁ କାହିଁ ବାଧ୍ୟ କରିବି? ସେଇଥିପାଇଁ ମୁଁ କେବେ ବାଧ୍ୟ କରେ।